ମୁଇଁ ଆଜି ହଙ୍ଗର ଷ୍ଟ୍ରାଇକ୍ କରବା ମାନେ ହେଲା ଯେ ମୋର ଅନେକ ଡେଭଲପମେଣ୍ଟ କାମ ହେଇସାରିଛେ, ଯେନ୍ଟାକି ମୁଇଁ ବିଲ୍ ନାଇଁ ପାଇ। ଆଉ ହଙ୍ଗର ତାର ସେଥିର୍ଲାଗି ତାର ପ୍ରତିବାଦରେ ମୁଇଁ 29/12/2025ରେ ଜିଲ୍ଲାପାଳଙ୍କୁ ଲେଖି ଦେଇଥିଲି ଯେ ଆପଣ 5 ତାରିଖ ତ ମୋର ଡିମାଣ୍ଡ ମାନେ ଫୁଲଫିଲ୍ କରିଦଉନ୍, ଯଦି ନାଇଁ କରିବେ ମୁଇଁ 6 ତାରିଖ ତାମାନେ ଷ୍ଟ୍ରାଇକ୍ରେ ବସିବି ବୋଲିକିରି। ସେମାନେ ଯେହେତୁ ମୋ ସାଙ୍ଗେ କିଛି ଆଲୋଚନା ନାଇଁ କରି କି ମୋର କୌଣସି ଡିମାଣ୍ଡ ଫୁଲଫିଲ୍ ନାଇଁ ହେଇ, ସେଥିର୍ଲାଗି ମୁଇଁ ଆଜି ଏଇଟା 6 ତାରିଖ ସାର୍ ବ୍ଲକ୍ ଆଗେ ଆମରଣ ସେ ବସିଛେ। ଆଉ ଏଇଟା ଆମର ଦାବି ପୂରଣ ନାଇଁ ହେବା ତ କଣ୍ଟିନ୍ୟୁ ସାର୍ ଚାଲବା ଏଇଟା।
କେନ୍ତା କାମ ମାନେ କରୁଥିଲେ, କାଣା କାଣା କାମ?
ସାର୍, ଚେରୁପାଲି କଲ୍ୟାଣ ମଣ୍ଡପ ମାନେ କାମ ଚାଲିଛେ, ଗାର୍ଲସ ହାଇସ୍କୁଲ ଗୋଟେ ବଡ଼ ଟଏଲେଟ୍ ବନା ହେଇଛେ, ଅଙ୍ଗନବାଡ଼ି ସେଣ୍ଟରରେ ଟଏଲେଟ୍ ବନା ହେଇଛେ, ଆପଣ ଚେରୁପାଲି ଆଉ ବର୍ଣ୍ଣାପାଲିରେ ମାସ୍ କ୍ଲିନିଂ କରାହେଇଛେ, ଡାକ୍ତର JCB ଲୋକ ଲାଗିକରି କଂକ୍ରିଟ ରାସ୍ତା ମରାମତି କରାହେଇଛେ, ଏମିତି ଅନେକ ଗୁଡ଼ିଏ କାମ କରାହେଇଛେ। ଯେ ସେଟା କରବାର୍ ଲାଗି ଆମେ ସେ ଯେନ୍ ମୋର ଜେଇ ଯେନ୍ ଥିଲେ, କନିଷ୍ଠ ଯନ୍ତ୍ରୀ ପ୍ରମୋଦା କୁଲଦୀପ, ତାଙ୍କୁ ବାରମ୍ବାର କହିଲୁ, ସେ କାହା କଥା ନାଇଁ ଶୁଣିଲେ, ମୋର କଥା ନାଇଁ ଶୁଣିଲେ, BDO କଥା ନାଇଁ ଶୁଣିଲେ, ଇଭିନ୍ କଲେକ୍ଟର ତାଙ୍କୁ କହିଲା ପରେ ବି କଲେକ୍ଟର କଥା ବି ସେ ନାଇଁ ଶୁଣିଲେ, ଆର ଅବମାନନା କରି ବସିଲେ, ଯାହାଦ୍ୱାରା ଗୋଟେ ମାନସିକ ହାରାସମେଣ୍ଟ ବର୍ତ୍ତମାନ ଗତି କରୁଛେ ମୁଇଁ। ସେ ଦୃଷ୍ଟିରୁ ଆଜି ମୋର ପ୍ରାପ୍ୟ ପାଇବାର ତକ୍ ମୁଁ ଏଇଟା ବ୍ଲକ୍ ଆଜ୍ଞା ସାର୍ ଆମର ବସିଛି।